ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, Odisha Subordinate Staff Selection Commission OSSSC ତରଫରୁ ଆପଣ ଯେଉଁ ଜୁନିୟର କ୍ଲର୍କ ଏକ୍ଜାମ୍ ଦେଇଥିଲେ, ବହୁତ ଦିନ ପରେ ତାଙ୍କର ଆନ୍ସର୍ କି ସେ ରିଲିଜ୍ କରିଛନ୍ତି। ତେବେ କେମିତି ଆପଣ ଆନ୍ସର୍ କି ଡାଉନଲୋଡ଼ କରିବେ, ଆସନ୍ତୁ ଦେଖିବେ। ପ୍ରଥମେ ଆପଣ osssc.gov.in search କରିବେ ଗୁଗୁଲ୍ କ୍ରୋମ୍ରେ କିମ୍ବା ଆପଣଙ୍କ ପାଖରେ ଯେଉଁ ବ୍ରାଉଜର ରହିଛି, ସେଥିରେ ଆପଣ ସର୍ଚ୍ଚ କରିବେ ଏ ଆଡ୍ରେସ୍। ସର୍ଚ୍ଚ କଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିବ। ତାପରେ ଆପଣ ଏଠି ଜଷ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଠି ଆପଣଙ୍କର ୟୁଜର ନେମ୍, ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ମୋବାଇଲ୍ ନମ୍ବର କିମ୍ବା ଇମେଲ୍, ତା ସହିତ ଆପଣଙ୍କୁ ପାସୱାର୍ଡ଼ ଦେବାକୁ ପଡ଼ିବ। ପାସୱାର୍ଡ଼ ଦେଲା ପରେ ଆପଣଙ୍କର କ୍ୟାପଚା କୋଡ଼୍ ଯେଉଁ ସାଇଡ଼୍ରେ ରହିଛି, ଏଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ବର୍ତ୍ତମାନ ଆମେ ଫିଲ୍ଅପ୍ କରିଦେବା। ତାପରେ ଆପଣ କେମିତି ଦେଖିବେ, ଡାଉନଲୋଡ଼ କରିପାରିବେ। ଆପଣଙ୍କର ୟୁଜର ନେମ୍, ପାସୱାର୍ଡ଼ ଆପଣ ପ୍ରଥମେ ଦେବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିବ। ଯେତେବେଳେ ଆପଣ ଆଇଡି ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବେ, ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିବ। ତାପରେ ଆପଣ କ'ଣ କରିବେ? ଜଷ୍ଟ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କର କ'ଣ ହେବ ନା, ଆପଣଙ୍କର ଆଇଡି ପାସୱାର୍ଡ଼ ଗଲା ପରେ ଆପଣ ଏଇଠି କ୍ଲିକ୍ କରିବେ, Online Assessment Dissemination System, OLADS। ତ ସେଇଠି ଆପଣ ଟଚ୍ କରିବେ। ଟଚ୍ କଲା ପରେ ଆପଣ ଦେଖନ୍ତୁ, ଏଇଠି ଆପଣ ଦେଖୁଛି ଏକ୍ଜାମିନେସନ୍ ଆନ୍ସର୍ କି, ଦେଖିପାରୁଥିବେ ଏକ୍ଜାମିନେସନ୍ ଆନ୍ସର୍ କି। ଏଇଠି ଆପଣ କ୍ଲିକ୍ କରିବେ। ଏକ୍ଜାମିନେସନ୍ ଆନ୍ସର୍ କି ଉପରେ କ୍ଲିକ୍ କଲା ପରେ ଆପଣଙ୍କର କ'ଣ ହେବ ନା, ସେଇଟା ଡାଉନଲୋଡ଼ ହେବ। ତ ଦେଖିପାରୁଥିବେ ଆପଣ, ପ୍ରୋସେସିଂ ହେଉଛି, ଡାଉନଲୋଡ଼ ହେବ ସେଇଟା ଆପଣଙ୍କର। ପ୍ରୋସେସିଂ ହେଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିବ। ତ ଏଠି ଆପଣ ଦେଖିପାରୁଥିବେ ଲେଖା ହେଇଛି "Click here to download examination answer key"। ତ ଜଷ୍ଟ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆନ୍ସର୍ କି ଡାଉନଲୋଡ଼ ହେବା ଷ୍ଟାର୍ଟ ହେଇଯିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଆନ୍ସର୍ କି, ଯେଉଁଟାକି ଡାଉନଲୋଡ଼ ହେଇଗଲା ପରେ ଅଟୋମେଟିକ୍ ଓପନ୍ ହେଇଯିବ। ସେଇଠୁ ଆପଣ ଚେକ୍ କରିପାରିବେ ଆପଣଙ୍କର କେଉଁ ସେଟ୍ ଥିଲା ଏବଂ କେଉଁ ସେଟ୍ରେ ଆପଣଙ୍କର କେଉଁ କୋଶ୍ଚିନ୍ କ'ଣ ଆଟେମ୍ପ୍ଟ କରିଛନ୍ତି ଏବଂ ଆନ୍ସର୍ କିରେ କ'ଣ ଆନ୍ସର୍ ଦେଇଛି। ତ ଇଜିଲି ଆପଣ ଚେକ୍ କରିପାରିବେ। ଏବେ ଦେଖିନିଅନ୍ତୁ ଆପଣଙ୍କର ଡାଉନଲୋଡ଼ କରି କ'ଣ ରହିଛି ଆନ୍ସର୍ କି। ତ ଯଦି ମୁଁ ହେବ, ମୁଁ ଆପଣଙ୍କର ଏଇ ଯେଉଁ ଆନ୍ସର୍ କିର ମାନେ ଯେଉଁ ରହିଛି ଲିଙ୍କ୍ ଆପଣଙ୍କୁ ଦେଇଦେବି। ଆପଣ ଡାଇରେକ୍ଟ ଏଇ ଲିଙ୍କ୍ରୁ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ଆଉ ଆପଣଙ୍କୁ ୱେବସାଇଟ୍କୁ ଯିବାକୁ ପଡ଼ିବ ନାହିଁ।